ପବ୍ଲିକ ୱେଲଫେୟାର ସୋସାଇଟି ପକ୍ଷରୁ ସଂଜୀବନୀ ପତ୍ରିକା ଉନ୍ମୋଚନ। ସଭାପତି ବିଷ୍ଣୁଚରଣ ସାହୁଙ୍କ ପୌରୋହିତ୍ୟରେ ସ୍ଥାନୀୟ ଶିଶୁ ସଦନରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁ, ଇମ୍ଫାର ଲୋକସମ୍ପର୍କ ଜିଏମ୍ ଧ୍ରୁବଚରଣ ରାଉତ, ଶିକ୍ଷାବିତ୍ ଭାଗବତ ରାଉତ, ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ସଂଜୀବନୀ ପତ୍ରିକା ଉନ୍ମୋଚନ କରିଥିଲେ।
ରଖୁଥିଲେ ବକ୍ତା ଉପସ୍ଥିତ, ଯାହା ନାଁ ଛାଡ଼ି ଦେଇଗଲି। ଚୌଦ୍ୱାରରେ ଆସୁଛି ରୂପଯାତ୍ରା, କୁମାର ଉତ୍ସବ, ଚୌଦ୍ୱାରର ଐତିହ୍ୟ। ସମସ୍ତଙ୍କୁ ମୋର ଆଗୁଆ କୁମାର ଉତ୍ସବର ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମା ସମସ୍ତଙ୍କୁ ସହାୟ ହୁଅନ୍ତୁ, ଶକ୍ତି ଦିଅନ୍ତୁ, ଭଲରେ ରଖନ୍ତୁ। ଆଜି ପବ୍ଲିକ ୱେଲଫେୟାର ସୋସାଇଟି ଆନୁକୂଲ୍ୟରେ ଆଜି ଚୌଦ୍ୱାର ଏ ଆଶ୍ରମରେ ସଂଜୀବନ ଚୌଦ୍ୱାର ପତ୍ର, ସଂଜୀବନ ପତ୍ରିକାର ଉନ୍ମୋଚନ ଉତ୍ସବ ଆଜି ଉନ୍ମୋଚନ କରି ପୂର୍ବତନ ବିଧାୟକ ଭାବରେ ଅତ୍ୟନ୍ତ ଆନନ୍ଦିତ। ଚୌଦ୍ୱାରର ଐତିହ୍ୟ, ଚୌଦ୍ୱାରର ଇତିହାସ ସବୁ ସେ ପତ୍ରିକାଟିରେ ରହିଛି। ମୁଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ବହିର ଲେଖା କିଛି ସମୟ ଧରି ଦେଖୁଥିଲି, ଯାହା ଲେଖା ଅଛି ସାନ ପିଢ଼ି ତାକୁ ଅନୁକରଣ କରି ଚୌଦ୍ୱାରର ଐତିହ୍ୟକୁ ବଞ୍ଚାଇ ରଖନ୍ତୁ, ଏହା ହିଁ କେବଳ ମାଆଙ୍କ ପାଖରେ କାମନା କରିବି। ଏବଂ ଚୌଦ୍ୱାରର ରୂପଯାତ୍ରା ଆଜି ସାରା ଭାରତବର୍ଷରେ ପହଞ୍ଚିଛି। ଆଶା କରୁଛି ମାଆଙ୍କ ଆଶୀର୍ବାଦରୁ ଏ ବର୍ଷ ଚୌଦ୍ୱାରର ରୂପଯାତ୍ରା, ମାଆଙ୍କ ପୂଜା, ମାଆଙ୍କ ଭସାଣି ଶାନ୍ତି ଶୃଙ୍ଖଳାର ସହିତ ମହାଆଡ଼ମ୍ବରରେ ପାଳନ ହେଉ, ଏହା ହିଁ କେବଳ ମାଆଙ୍କ ପାଖରେ କାମନା କରିବି।
ନମସ୍କାର, ମୁଁ ଜ୍ୟୋତିଶଙ୍କର ମିଶ୍ର, ସଂଜୀବନ ପତ୍ରିକାର ସହ ସମ୍ପାଦକ। କାର୍ଯ୍ୟକ୍ରମଟି ଆମର ସଂଜୀବନର ଉନ୍ମୋଚନ ଉତ୍ସବ ଥିଲା। ଏଥିରେ ଆମର ବିଭିନ୍ନ ଅତିଥିମାନେ ଆସିଥିଲେ, ଯୋଗ ଦେଇଥିଲେ। ଏହି ପତ୍ରିକା ବିଷୟରେ ମୁଁ ଏହା କହିବି ଯେ ପତ୍ରିକାଟି ବହୁତ ଉଚ୍ଚକୋଟୀ ରହିଛି। ଏବେ ମାର୍କେଟରେ ଆପଣ ଯେକୌଣସି ସାହିତ୍ୟ ପତ୍ରିକା ଦେଖିବେ, ଏହି ପାର୍ବଣ ଉତ୍ସବରେ ସବୁଠାରୁ ଭଲ କହିଲେ ନ କହିଲେ ମଧ୍ୟ ଭଲମାନଙ୍କ ଭିତରେ ଅନ୍ୟତମ ବୋଲି ଆପଣ କହିପାରିବେ, କାରଣ ଏଥିରେ ଯେଉଁ ଲେଖା ଗୁଡ଼ିକ ସ୍ଥାନ ପାଇଛି ସେଗୁଡ଼ିକ ବହୁତ ଉଚ୍ଚକୋଟୀର। ଏ ଯେଉଁ ଲେଖକମାନେ ରହିଛନ୍ତି, କବିମାନେ ରହିଛନ୍ତି, ସେମାନେ ବହୁତ ପ୍ରବୀଣ ଏବଂ ନବୀନ ବିଭିନ୍ନ ପ୍ରକାର ରହିଛନ୍ତି ଏବଂ ସେଇ ଯେଉଁ ଲେଖକମାନଙ୍କ ସ୍ତର ହେଉ ଏବଂ ଲେଖାର ସ୍ତର ହେଉ, ଏହା ବହୁତ ଉଚ୍ଚକୋଟୀର। ଏବଂ ଭୌଗୋଳିକ ଦୃଷ୍ଟିରୁ ଦେଖିଲେ ଆମେ ଏଥିରେ ଯୁକ୍ତରାଷ୍ଟ୍ର ଆମେରିକାରେ ରହିଥିବା ଓଡ଼ିଆଙ୍କ ଲେଖା ଆଣିଛୁ, ଲଣ୍ଡନରେ ରହିଥିବା ଲେଖକ ଲେଖା ଆଣିଛୁ ଏବଂ ରାଜ୍ୟ ବାହାରେ ଦିଲ୍ଲୀରୁ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପୁନେରୁ ବହୁତ ବରିଷ୍ଠ ଲେଖକମାନଙ୍କର ଲେଖା ମଧ୍ୟ ଏଥିରେ ସ୍ଥାନ ଦେଇଛୁ। ଚୌଦ୍ୱାର ଐତିହ୍ୟ ଉପରେ ଆପଣ ବହୁତ ଭଲ ପ୍ରଶ୍ନ କହିଲେ। ଚୌଦ୍ୱାର ଐତିହ୍ୟ ଉପରେ ଏଥର ଆମର କୌଣସି ଲେଖା ଆସିନାହିଁ ଆଉ ଏଇଟା ଆମର ମଧ୍ୟ ଦୁଃଖ। ମୁଁ ସବୁବେଳେ ସମସ୍ତଙ୍କୁ ଆହ୍ୱାନ କରୁଛି ଏଇ ଆପଣଙ୍କ ମାଧ୍ୟମରେ ଯେ ଚୌଦ୍ୱାର ସମ୍ବନ୍ଧୀୟ କିଛି ଗୁଣାତ୍ମକ ଲେଖା, ଯେମିତି ଆମେ ଏଇଠି ଯେଉଁ ଆମେ ହିନ୍ଦ ସେବକ ସଂଘ ଆଶ୍ରମ ପରିସରରେ ଅଛନ୍ତି, ଏଇ ଆଶ୍ରମର ମଧ୍ୟ ଐତିହ୍ୟ ରହିଛି, ଯେଉଁ ରୂପଯାତ୍ରା ରହିଛି ତାର ମଧ୍ୟ ଐତିହ୍ୟ ରହିଛି। ଏ ସମ୍ବନ୍ଧୀୟ କିଛି ଗବେଷଣାତ୍ମକ ଲେଖା, ପ୍ରବନ୍ଧ କିଛି ଯଦି ପିଲାମାନେ ଲେଖନ୍ତି, ଆମକୁ ବହୁତ ମାନେ ଖୁସି ଲାଗିବ ଏବଂ ଆମେ ନିଶ୍ଚିତ ସ୍ୱାଗତ କରିବୁ। ସେ ଲେଖାର ଅଭାବ ରହୁଛି। କେବଳ ଯେ ଶିଶୁ କବିତା ଶୈଳୀରେ ଏବଂ ଯେଉଁଟାକୁ ସାଧାରଣ ଯେଉଁଠି ଚଳି ଆସିଛି ଯେଉଁ ଶୈଳୀରେ ଛୋଟ ମୋଟ କବିତା ଯେଉଁମାନେ ଦେଉଛନ୍ତି, ସେଗୁଡ଼ିକ କବିତା ଆମର ପତ୍ରିକା ପାଇଁ ଉପଯୋଗୀ ହୋଇପାରୁନି। କିନ୍ତୁ ଯଦି ଆପଣ ଗବେଷଣାତ୍ମକ ଏବଂ ଉଚ୍ଚକୋଟୀର ଲେଖା ଲେଖିବେ, ନିଶ୍ଚିତ ଆମର ଅପେକ୍ଷା ରହିବ ଏବଂ ଆମେ ନିଶ୍ଚିତ ପ୍ରାଧାନ୍ୟ ଦେବୁ ଏବଂ ସର୍ବପ୍ରଥମ ପ୍ରଥମ ପୃଷ୍ଠାରେ ଛାପିବୁ ଦରକାର ପଡ଼ିଲେ।